୨୦୨୩ରେ ମାଟିରେ ମିଶିଯିବ ୟୁକ୍ରେନ୍। ଏମିତି ଯୁଦ୍ଧ ହେବ ଯାହା ବିଷୟରେ କଳ୍ପନା କରିବା ବି ମୁସ୍କିଲ। ଶତାବ୍ଦୀର ସବୁଠାରୁ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧ 10 ମାସରୁ ଅଧିକ ସମୟ ଧରି ଚାଲିଛି। ୟାରି ଭିତରେ ଅନେକ ଦେଶ ଶାନ୍ତି ଆଲୋଚନାର କଥା କହିଛନ୍ତି, ମାତ୍ର ସେସବୁ ବିଫଳ ହୋଇଛି। ଏବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାକୁ ଅଧିକ ସହାୟତା ପାଇଁ ଦାବି କରିଛନ୍ତି। ବିଡେନଙ୍କ ସହ ଏମିତି କ'ଣ କଥା ହୋଇଛନ୍ତି ଜେଲେନ୍ସ୍କି, ଯାହାକୁ ନେଇ ପୁଣି ଥରେ ପରମାଣୁ ଯୁଦ୍ଧର ଆଶଙ୍କା ଦେଖାଦେଇଛି? ଆଉ ଯଦି ପରମାଣୁ ହମଲା ହୁଏ, ତେବେ ଏଇ ଜାନୁଆରୀରେ ହିଁ ନ୍ୟୁକ୍ଲିୟର ଆଟାକ୍ କରିବେ ଭ୍ଲାଦିମିର ପୁତିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୨୦୨୩ରେ ମଧ୍ୟ ୟୁକ୍ରେନ୍ ଜଳିବ, ଏଭଳି ବାରମ୍ବାର କହୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଇଏ ସବୁ ଭିତରେ ଜେଲେନ୍ସ୍କିଙ୍କ ପାଖରେ କ'ଣ ଅପସନ୍ ରହିଛି? ଏହାକୁ ନେଇ ଜେଲେନ୍ସ୍କିଙ୍କ ପାଖକୁ ଆମେରିକାରୁ ଏକ କଲ୍ ଆସିଲା, ଆଉ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ଜେଲେନ୍ସ୍କି ଏକ ଗୁରୁତର ଭୁଲ କରିବାକୁ ଯାଉଛନ୍ତି। ଏହି ରିପୋର୍ଟ ଦେଖିଲେ ଆପଣ ଜାଣିପାରିବେ ଯେ ଜାନୁଆରୀରେ ପରମାଣୁ ଯୁଦ୍ଧର ଆଶଙ୍କା କେତେ ଭୟଙ୍କର।
ନୂଆ ବର୍ଷରେ ୟୁକ୍ରେନକୁ ମିଳିବ ନୂଆ ଅସ୍ତ୍ର। ଆମେରିକା ୟୁକ୍ରେନକୁ ଦବ ଘାତକ ଅସ୍ତ୍ର। ୟୁକ୍ରେନକୁ ମିଳିପାରେ ଦୂରଗାମୀ ମିସାଇଲ। ୨୦୨୩ରେ ଜେଲେନ୍ସ୍କିଙ୍କ ଗେମ୍ ଚେଞ୍ଜର ହତିଆର। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ରୋକିବା ପାଇଁ ସାରା ବିଶ୍ୱର ଅନେକ ଦେଶ ୨୦୨୨ରେ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ନା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍ ଉପରେ ହାମଲା ବନ୍ଦ କରିଛନ୍ତି, ନା ରାଷ୍ଟ୍ରପତି ଜେଲେନ୍ସ୍କି ଅସ୍ତ୍ର ବିରତି ଚାହାନ୍ତି। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି, ଆଉ ଏହାର ପରିଣାମ ୟୁକ୍ରେନ୍ର ନିରୀହ ଜନତାଙ୍କୁ ଭୋଗିବାକୁ ପଡୁଛି। ଯୁଦ୍ଧ ଯୋଗୁଁ ୟୁକ୍ରେନ୍ ଅନେକ ସହର ବର୍ବାଦ ହୋଇସାରିଛି। ଯୁଦ୍ଧରେ ରୁଷିଆର ପ୍ରାୟ 1 ଲକ୍ଷ ସୈନିକ ପ୍ରାଣ ହରାଇଛନ୍ତି। ତଥାପି ଏହି ଯୁଦ୍ଧ ଦିନକୁ ଦିନ ଅଧିକ ଭୟଙ୍କର ହେଉଛି। ତମାମ ବିଶ୍ୱର ବିଶେଷଜ୍ଞଙ୍କ କହିବା କଥା, ଯେଭଳି ଭାବେ ରୁଷିଆ ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରୁଛି, ଏହି ଯୁଦ୍ଧ ଚଳିତ ବର୍ଷ ଆହୁରି ଭୟଙ୍କର ହେବା ନେଇ ଆଶଙ୍କା କରାଯାଉଛି। ରୁଷିଆର ତୟାରୀ ଦେଖି ପୁଣି ଥରେ ୟୁକ୍ରେନ୍ ଆମେରିକାକୁ ସାହାଯ୍ୟ ମାଗିଛି। ଏବେ ରାଷ୍ଟ୍ରପତି ଜେଲେନ୍ସ୍କି ବିଡେନକୁ ଦୂରଗାମୀ ମିସାଇଲ ପାଇଁ ଦାବି କରିଛନ୍ତି। ୟୁକ୍ରେନ୍ ବୈଦେଶିକ ମନ୍ତ୍ରାଳୟର ଦାବି ଯେ ଯୁଦ୍ଧର ପରିସ୍ଥିତି ଓ ରୁଷିଆର ପ୍ରସ୍ତୁତି ଦେଖି ଆମେରିକା ଏଥର ନିଜର ATACMS ଅର୍ଥାତ୍ ଆର୍ମି ଟେକ୍ଟିକାଲ ମିସାଇଲ ସିଷ୍ଟମ ନିଶ୍ଚୟ ଦେବ। ତେବେ ATACMS ଅର୍ଥାତ୍ ଆର୍ମି ଟେକ୍ଟିକାଲ ମିସାଇଲ ସିଷ୍ଟମ ଜରିଆରେ 300 କିଲୋମିଟର ଦୂର ଟାର୍ଗେଟକୁ ମଧ୍ୟ ଅତି ସହଜରେ ନିଶାନା କରାଯାଇପାରିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଯଦି ଆମେରିକା ୟୁକ୍ରେନକୁ ATACMS ଦେବ, ତେବେ ୟୁକ୍ରେନ୍ ଯୁଦ୍ଧର ବାଜି ପଲଟିଯିବ। ଏବେ ଆସନ୍ତୁ ଜାଣିବା କାହିଁକି ATACMSକୁ ୟୁକ୍ରେନ୍ ଯୁଦ୍ଧର ଗେମ୍ ଚେଞ୍ଜର ବୋଲି କୁହାଯାଏ। ATACMSକୁ MGM 140 ମଧ୍ୟ କୁହାଯାଏ। MGM 140 ଏକ surface to surface ballistic missile। ଏହାର ରେଞ୍ଜ ହେଉଛି 300 କିଲୋମିଟର। ଏହା ମେକ୍ 3 ଅର୍ଥାତ୍ ଧ୍ୱନି ବେଗଠାରୁ 3 ଗୁଣା ଅଧିକ ବେଗରେ ଉଡ଼ାଣ ଭରିଥାଏ। ଏହି ମିସାଇଲକୁ M270 ଏବଂ M142 multiple launch rocket system ଦ୍ୱାରା ମଧ୍ୟ ହାମଲା କରାଯାଏ। ଯଦି ଆମେରିକା ଏହି ଘାତକ ହତିଆର ୟୁକ୍ରେନକୁ ଦବ, ତେବେ ୟୁକ୍ରେନ୍ ସେନା ସହଜରେ ରୁଷୀୟ ସେନା ଠିକଣାକୁ ଟାର୍ଗେଟ କରିପାରିବେ। କେବଳ ଆର୍ମି ଟେକ୍ଟିକାଲ ମିସାଇଲ ସିଷ୍ଟମ ନୁହେଁ, ଆମେରିକା ୟୁକ୍ରେନକୁ ନିଜର ଆଉ ଏକ ଘାତକ ହତିଆର ଦେଇପାରେ, ଯାହାଦ୍ୱାରା ୟୁକ୍ରେନ୍ ରୁଷିଆକୁ ସବୁ ପ୍ରକାର ଜବାବ ଦେଇପାରିବ।
ଖବର ଅନୁସାରେ ଆମେରିକା ୟୁକ୍ରେନକୁ ଏମିତି ଅସ୍ତ୍ର ଦେବାକୁ ତୟାରୀ କରୁଛି, ଯାହାର ରେଞ୍ଜ ନା କେବଳ 150 କିଲୋମିଟର, ବରଂ ଏହି ହତିଆର ଜରିଆରେ ୟୁକ୍ରେନ୍ ସେନା ରୁଷୀୟ ସେନାକୁ କାଉଣ୍ଟର ଆଟାକ୍ କରିବେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ମୁତାବକ ଆମେରିକା ୟୁକ୍ରେନକୁ ଶସ୍ତା, ଛୋଟ ଓ ସଠିକ୍ ନିଶାନା ବିଶିଷ୍ଟ ରକେଟ୍ ହତିଆର ଦେବାକୁ ଚିନ୍ତା କରୁଛି। ଆଉ ତନ୍ମଧ୍ୟରୁ ଗୋଟିଏ ହେଉଛି GLSDB, ଅର୍ଥାତ୍ ଗ୍ରାଉଣ୍ଡ ଲଞ୍ଚ ସ୍ମଲ୍ ଡାଇମିଟର ବୋମା। ଏବେ ଆସନ୍ତୁ ଜାଣିବା GLSDB ବୋମା ଦ୍ୱାରା କେମିତି ଶତ୍ରୁକୁ ନିଶାନା କରାଯାଇପାରିବ। Ground launch small diameter bomb GLSDB, M26 rocket mortar ଓ GBU-39 bomb ମିଶ୍ରଣ GLSDB। GLSDB GPS guided missile, ଯେକୌଣସି ପାଗରେ ବି ଏହା କାର୍ଯ୍ୟ କରିଥାଏ। GLSDB ଆଗରେ ଜାମର ବି ଫେଲ୍ ମାରିଥାଏ। ଯେକୌଣସି ସାମରିକ ଯାନକୁ ନଷ୍ଟ କରିବାକୁ ସକ୍ଷମ। GLSDBର ଲକ୍ଷ୍ୟଭେଦ କ୍ଷମତା 150 କିଲୋମିଟର। ବିମାନରୁ ମଧ୍ୟ ଏହାକୁ ନିକ୍ଷେପ କରାଯାଇପାରିବ। 100 କିମି ଦୂରରୁ ଯେକୌଣସି ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରିବ। ପୂର୍ବରୁ ୟୁକ୍ରେନକୁ ଅତ୍ୟାଧୁନିକ ମିସାଇଲ ସିଷ୍ଟମ NASAM ଦେଇଥିଲା ଆମେରିକା, ଯାହା ରୁଷିଆ ସେନାକୁ ପ୍ରବଳ କ୍ଷତି ପହଞ୍ଚାଇଛି। ରୁଷିଆର ଡ୍ରୋନ୍, ଫାଇଟର ଜେଟ୍, କ୍ରୁଜ୍ କ୍ଷେପଣାସ୍ତ୍ରକୁ ନଷ୍ଟ କରିବାରେ ସକ୍ଷମ। କ୍ଷେପଣାସ୍ତ୍ର ବୋମା ବ୍ୟତୀତ ୟୁକ୍ରେନ୍ ଯୁଦ୍ଧ କ୍ଷେତ୍ରରେ ଘାତକ ହତିଆର ଓହ୍ଲାଇବାକୁ ଯାଉଛି। ଏନେଇ ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆମେରିକା ୟୁକ୍ରେନକୁ BFB ଅର୍ଥାତ୍ ବ୍ରେଡଲି ଫାଇଟିଂ ଭେହିକେଲ ଦେବାକୁ ଯାଉଛି, ଯାହା ରୁଷିଆର T-72 ଟ୍ୟାଙ୍କକୁ ଅତି ସହଜରେ ନଷ୍ଟ କରିବାକୁ ସକ୍ଷମ। BFBକୁ M22A4 ମଧ୍ୟ କୁହାଯାଏ। ଏହା ଆମେରିକାର BAE company ପକ୍ଷରୁ ତିଆରି କରାଯାଇଛି। ପରମାଣୁ, ଜୈବିକ ଓ ରାସାୟନିକ ଆକ୍ରମଣକୁ ପ୍ରତିହତ କରିବାକୁ ସକ୍ଷମ BFB। ୟୁକ୍ରେନ୍ ସେନାର ସୁରକ୍ଷା କବଚ ହେବ BFB। ଏଥିରେ 25 mmର ବୁଶ୍ ମାଷ୍ଟର ଚେନ୍ ଗନ୍ ଖଞ୍ଜାଯାଇଛି। ଏଥିସହିତ BGM-71 କ୍ଷେପଣାସ୍ତ୍ର ମଧ୍ୟ ରହିଛି। TOW anti tank missile ମଧ୍ୟ ରହିଛି। ଏହାର ଲକ୍ଷ୍ୟଭେଦ କ୍ଷମତା 3 କିଲୋମିଟର। ତେବେ ଏନେଇ ଆମେରିକା କୌଣସି ସରକାରୀ ସ୍ତରରେ ବୟାନ ଦେଇନାହିଁ। ମାତ୍ର ସୂତ୍ର ଅନୁସାରେ 2023ରେ ୟୁକ୍ରେନ୍ ଯୁଦ୍ଧ ମଇଦାନରେ ଆମେରିକାର ଏହି ଘାତକ ହତିଆର ଦେଖିବାକୁ ମିଳିପାରେ। ପ୍ରତିରକ୍ଷା ବିଶେଷଜ୍ଞ କହିବା ଅନୁଯାୟୀ ବ୍ରେଡଲି ଫାଇଟିଂ ଭେହିକଲ BFB ରୁଷିଆର ସବୁଠାରୁ ଅତ୍ୟାଧୁନିକ T-72 ଟ୍ୟାଙ୍କକୁ ଅତି ସହଜରେ ଲକ୍ଷ୍ୟଭେଦ କରିପାରିବ। ଖେରସନ ଯୁଦ୍ଧରେ ୟୁକ୍ରେନ୍ ବିରୋଧରେ ବ୍ୟବହାର କରିପାରେ ପୁତିନ ସେନା। ବ୍ରିଟେନର ଜଣେ ପୂର୍ବତନ ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ ୟୁକ୍ରେନ୍ ଯେଭଳି ଭାବରେ ଯୁଦ୍ଧ ଲଢୁଛି ଏବଂ ରୁଷିଆକୁ ମୁହଁତୋଡ଼ ଜବାବ ଦେଉଛି, ଏହାକୁ ଦେଖିଲେ 2023 ସୁଦ୍ଧା ୟୁକ୍ରେନ୍ ତାର ସମସ୍ତ ଅଞ୍ଚଳ ରୁଷିଆଠାରୁ ଛଡ଼ାଇ ନେବ। ମେଲିତୋପାଲ ଓ ମାରିଓପୋଲ ଭଳି ଗୁରୁତ୍ୱପୂର୍ଣ୍ଣ ସହରକୁ ଶୀଘ୍ର ମୁକ୍ତ କରାଇ ନେବ। ଏପରି ହେଲେ ରୁଷିଆକୁ ଶକ୍ତ ଆଘାତ ଲାଗିବ ଆଉ ରୁଷିଆବାସୀଙ୍କ ବିରୋଧର ସମ୍ମୁଖୀନ ହେବେ ପୁତିନ। ଆଉ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ ପୁତିନ। ଇଗ୍ରମଙ୍କ କହିବା ଅନୁସାରେ ଖେରସନ ପରାଜୟ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଥମରୁ ହିଁ ଚାପରେ ଅଛନ୍ତି। ଏମିତି ଅବସ୍ଥାରେ ୟୁକ୍ରେନ୍ ଯଦି ମାରିଓପୋଲ ଭଳି ସହରକୁ ସ୍ୱାଧୀନ କରିଦେବ, ତେବେ ପୁତିନ ବିରୋଧରେ ଜନ ଅସନ୍ତୋଷ ବଢ଼ିଯିବ।
ସାରା ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଯଦି ଆମେରିକା ଓ ନାଟୋ ଏମିତି ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରଖିବେ, ତେବେ ଯୁଦ୍ଧ ଆହୁରି ଲମ୍ବା ଚାଲିବ। ଆଲୋଚନା ମାଧ୍ୟମରେ ଏହାର ସମାଧାନ ରାସ୍ତା ବନ୍ଦ ହୋଇଯିବ। କେବଳ ଏତିକି ନୁହେଁ, ପ୍ରତିରକ୍ଷା ବିଶେଷଜ୍ଞଙ୍କ ଏହା ବି କହିଛନ୍ତି, ଯଦି ଏହି ଯୁଦ୍ଧ ଶୀଘ୍ର ଶେଷ ନ ହେଉଛି ତେବେ ଏହାର ପରିଣାମ ୟୁକ୍ରେନବାସୀ ଭୋଗିବେ। ଅନ୍ୟପଟେ ଏଭଳି ପରିସ୍ଥିତିରେ ଯଦି ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିବ, ତେବେ ପୁତିନ ପରମାଣୁ ଅସ୍ତ୍ର ପ୍ରୟୋଗର ନିଷ୍ପତ୍ତି ନେବେ ଆଉ ସାରା ବିଶ୍ୱ ପରମାଣୁ ଯୁଦ୍ଧର ସେହି ବିନାଶ ଭିତରେ ନିଜର ଅସ୍ତିତ୍ୱ ହରାଇବ। Bureau report, News 18 Odia.
Special ରିପୋର୍ଟରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପୁତିନଙ୍କ ପରମାଣୁ ତୟାରୀ। ନୂଆ ବର୍ଷରେ ନୂଆ ପ୍ଲାନ୍। ଏହାରି ଭିତରେ ଏକ ବଡ଼ ଖବର ଯାହା ଆଖିରୁ ନିଦ ହଜାଇ ଦେଇଛି। 2023ରେ ହିଁ ହେବ ପରମାଣୁ ଯୁଦ୍ଧ। ଏହା ଶୁଣିଲା ମାତ୍ରେ ଛାତିରେ ଛନକା ପଶିଯାଉଛି। ପୁତିନଙ୍କ ହାବଭାବକୁ ଦେଖିଲେ ଲାଗୁଛି ଯେ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଆଉ ଯଦି ସତରେ ଏହା ହୁଏ, ତେବେ ପୁରା ୟୁରୋପ ଛାରଖାର ହୋଇଯିବ। ଖେରସନ ପରାଜୟ ପରେ କ୍ରୋଧିତ ପୁତିନ ୟୁକ୍ରେନ୍ ଉପରେ ବାରୁଦ ବର୍ଷା କରିବା ପାଇଁ କରୁଛନ୍ତି ବଡ଼ ତୟାରୀ। ଦେଖନ୍ତୁ ରିପୋର୍ଟ।
R-36ର ରେଞ୍ଜ 16,000 କିଲୋମିଟର। ଏ ହେଉଛି ରୁଷିଆର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ରୁଷିଆର RS-24 Yars missile, ଏହାର ରେଞ୍ଜ ହେଉଛି 10,500 କିଲୋମିଟର। RS-28 ପରମାଣୁ ମିସାଇଲ୍, ଏହାର ରେଞ୍ଜ ହେଉଛି 10,000 kilometre. Topol intercontinental ballistic missile, ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ରୁଷିଆର ଟପୋଲ ଏମ୍ ମିସାଇଲ୍, ଏହାର ରେଞ୍ଜ ହେଉଛି 11,000 କିଲୋମିଟର। 2023 ଆରମ୍ଭରୁ ପୁଣି ଥରେ ପରମାଣୁ ଆକ୍ରମଣ ନେଇ ଆଶଙ୍କା ଦେଖାଦେଇଛି। ୟୁକ୍ରେନ୍ ମାଟିର ହାବଭାବ ଦେଖି ପୁତିନ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିପାରନ୍ତି। ୟୁକ୍ରେନ୍ ଯୁଦ୍ଧ ମଝିରେ ନୂଆବର୍ଷ ପୂର୍ବରୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଦେଇଥିଲେ ଏକ ବଡ଼ ବୟାନ।
В текущий момент в 5 соединениях ракетных войск стратегического назначения обеспечено строительство объектов инфраструктуры для размещения новых ракетных комплексов.
Sergei ଶୋଇଗୁଙ୍କ ବୟାନକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ରୁଷିଆ ପାଖରେ ବିଶ୍ୱର ସବୁଠୁ ଅଧିକ ପରମାଣୁ ଅସ୍ତ୍ର ଅଛି। ଏହା ସତ୍ତ୍ୱେ ମସ୍କୋ 2023ରେ ଆହୁରି ଅଧିକ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ଯୋଜନା କରୁଛି। ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଭିତ୍ତିଭୂମିକୁ ଆହୁରି ବୃହତ ଭାବେ ନିର୍ମାଣ କରିବାକୁ ପୁତିନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରୁଷିଆର ପରମାଣୁ ଭଣ୍ଡାର ବିଷୟରେ ବିଶ୍ୱ ଯେତିକି ଜାଣିବାକୁ ଚାହେଁ, ମସ୍କୋ ତାକୁ ସେତିକି ସିକ୍ରେଟ ରଖେ। ତମାମ ବିଶ୍ୱର ଗୁପ୍ତଚର ଏଜେନ୍ସିର ନଜର ଏବେ ରୁଷିଆର ପରମାଣୁ ଠିକଣା ଉପରେ ରହିଛି। କିନ୍ତୁ ରୁଷିଆ ଏହି ପରମାଣୁ ଭଣ୍ଡାରର ଠିକଣା 7 ବର୍ଷ ଧରି ଲୁଚାଇ ରଖିଛି। ଅନ୍ୟପଟେ ଏହାକୁ ଆମେରିକା ଛାଡ଼ିବ କେମିତି? ନିଜର ଗୁପ୍ତଚରମାନଙ୍କ ଜରିଆରେ ୱାଶିଂଟନ କେତେକ ଗୁପ୍ତ ପରମାଣୁ ଠିକଣା ସମ୍ପର୍କରେ ଜାଣିବାକୁ ପାଇଛି। ରୁଷିଆ ମ୍ୟାପ୍ରେ ଯେଉଁ ହଳଦିଆ ରଙ୍ଗର ପଏଣ୍ଟ ଦେଖାଯାଉଛି, ସେଠାରେ ରୁଷିଆ ପରମାଣୁ ଅସ୍ତ୍ର ରଖିଛି। ପ୍ରାୟ 25ଟି ପରମାଣୁ ଭଣ୍ଡାରର ଏ ହେଉଛି ଲୋକେସନ। ଏଠାରୁ ରୁଷିଆ ମିସାଇଲ ଆକ୍ରମଣ କରି ଯେକୌଣସି ଦେଶ ଉପରେ ହମଲା କରିପାରେ। ରୁଷିଆର ପରମାଣୁ ମିସାଇଲ ଠିକ୍ ଏମିତି ଧୂଆଁ ଉଡ଼ାଇଥାଏ, ଆକାଶକୁ ଜାଳିଦେଇ ନିଜର ଟାର୍ଗେଟକୁ ସ୍ମାଶ କରିଦିଏ। ରୁଷିଆର ଟାର୍ଗେଟ ସ୍ପଟରେ ସର୍ବନାଶର ଧ୍ୱନି ଗୁଞ୍ଜରିତ ହୋଇଉଠିବ। ସେଠାକାର ଚିତ୍ର ଠିକ୍ ଏମିତି ଦେଖାଯିବ, ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଓ ହିରୋସୀମାରେ ଦେଖାଯାଇଥିଲା।
ସେହିପରି ରିପୋର୍ଟ ମୁତାବକ 2016ରେ ରୁଷିଆ ପରମାଣୁ ଅସ୍ତ୍ର ପାଇଁ 1080 କୋଟି ଡଲାର ଖର୍ଚ୍ଚ କରିଥିଲା। 2020ରେ ଏହା ହ୍ରାସ ପାଇ 800 କୋଟି ଡଲାରରେ ପହଞ୍ଚିଥିଲା। କିନ୍ତୁ 2023ରେ ରୁଷିଆ ପୁଣି ଥରେ ପରମାଣୁ ଅସ୍ତ୍ର ପାଇଁ ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛି। ସିପ୍ରି ଦାବି ଅନୁସାରେ ରୁଷିଆ 2011ରୁ 2020 ପର୍ଯ୍ୟନ୍ତ କରାଯାଇଥିବା ପରମାଣୁ ରଣନୀତିକୁ ଏମିତି ସମୟରେ ସ୍ଥିର କରିଥିଲା ଯେବେ ରୁଷିଆର ଅବସ୍ଥା ଠିକ୍ ନଥିଲା। ସେହି ସମୟରେ ନୂଆ ଅସ୍ତ୍ର ହାସଲ କରିବାକୁ ରୁଷିଆ ଅସମର୍ଥ ଥିଲା। କିନ୍ତୁ ଏବେ ରୁଷିଆର ସ୍ଥିତି ବଦଳି ଯାଇଛି। ଷ୍ଟେଟିଷ୍ଟା ରିସର୍ଚ୍ଚ ଡିପାର୍ଟମେଣ୍ଟ ରିପୋର୍ଟ ଅନୁସାରେ 2020ରେ ଆମେରିକା ପରମାଣୁ ଅସ୍ତ୍ର ଉପରେ ପ୍ରାୟ 3740 କୋଟି ଡଲାର ଖର୍ଚ୍ଚ କରିଥିଲା, ଯାହା ପରମାଣୁ ଶକ୍ତି ଉପରେ ବିଶ୍ୱର ସବୁଠୁ ଅଧିକ ଖର୍ଚ୍ଚ। ଚୀନ ଏହି କ୍ଷେତ୍ରରେ 1300 କୋଟି ଡଲାର ଖର୍ଚ୍ଚ କରିଛି। ରୁଷିଆ 2020ରେ 800 କୋଟି ଡଲାର ଖର୍ଚ୍ଚ କରିଥିଲା। ଦ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ବିଶ୍ୱର ପ୍ରସିଦ୍ଧ ଯୁବ ବିଶେଷଜ୍ଞଙ୍କ ମୁତାବକ ପୁତିନ ସେନା ଯେକୌଣସି ପାରମ୍ପରିକ ଯୁଦ୍ଧକୁ ପରମାଣୁ ଯୁଦ୍ଧରେ ପରିବର୍ତ୍ତନ କରିବାକୁ ପୁରା ପ୍ରସ୍ତୁତି କରିଛନ୍ତି। ୟୁକ୍ରେନରେ ଏବେ ଯେଉଁ ଯୁଦ୍ଧ ଚାଲିଛି ତାକୁ କେମିତି ପରମାଣୁ ଯୁଦ୍ଧରେ ପରିଣତ କରାଯିବ, ପୁତିନ ସେନା ବିଶ୍ୱକୁ ଦେଖାଇ ସାରିଛନ୍ତି ଯେ ପୃଥିବୀକୁ ରୁଷିଆ କେମିତି ପରମାଣୁ ହମଲା କରିପାରେ, ଆକାଶରେ ରୁଷିଆର ପରମାଣୁ ବୋମା କେମିତି ହମଲା କରିବ, ସମୁଦ୍ର ଭିତରୁ କେମିତି ରୁଷିଆର ଯୁଦ୍ଧପୋତ ପରମାଣୁ ଅସ୍ତ୍ର କ୍ଷେପଣ କରାଯିବ, ସମୁଦ୍ର ଭିତରେ ଥିବା ବୁଡ଼ା ଜାହାଜରୁ ରୁଷୀୟ ସେନା କେମିତି ପରମାଣୁ ଆକ୍ରମଣ କରିବେ। ସିପ୍ରି ରିପୋର୍ଟ ଅନୁସାରେ ରୁଷିଆରେ ପରମାଣୁ ଅସ୍ତ୍ର ପାଇଁ ତିନିଟି ସଂସ୍ଥା କାମ କରନ୍ତି। ପହଲା ରୋସାଟମ୍, ଦ୍ୱିତୀୟ ହେଉଛି 12ତମ GUMO, ତୃତୀୟ ହେଉଛି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ RVSN। Rosatom ରୁଷିଆର ପରମାଣୁ ଅସ୍ତ୍ରର ସବୁ ପ୍ରକାର ବିକାଶ ଉତ୍ପାଦନ ପାଇଁ ଦାୟୀ। ରୁଷିଆର 10 ସହରରେ ରୋସାଟମର ଗୁପ୍ତଚର ୟୁନିଟ୍ ଅଛି। ଏଥିରେ ପ୍ରାୟ 2.5 ଲକ୍ଷ ଲୋକ କାମ କରନ୍ତି। ତନ୍ମଧ୍ୟରୁ 95,000 ପରମାଣୁ ଅସ୍ତ୍ରର ରିସର୍ଚ୍ଚ ଓ ବିକାଶ ପାଇଁ କାମ କରନ୍ତି। ବଳକା 1,55,000 ଲୋକ ପରମାଣୁ ଅସ୍ତ୍ରର ଉତ୍ପାଦନ ୟୁନିଟ୍ରେ କାମ କରନ୍ତି। ରୁଷିଆର 12ତମ GUMO ପରମାଣୁ ଅସ୍ତ୍ରର ଷ୍ଟୋର, ଟ୍ରାନ୍ସପୋର୍ଟ ଏବଂ ସୁରକ୍ଷାର ଦାୟିତ୍ୱ ତୁଲାନ୍ତି। 12ତମ ଗୁମୋରେ ପ୍ରାୟ 50,000 ଲୋକ କାମ କରନ୍ତି, ସେଥିରୁ 45% ଅଧିକାରୀ। ସେହିପରି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ RVSN silo ଏବଂ ICBM ଅର୍ଥାତ୍ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଦାୟିତ୍ୱ ନିଭାଇଥାଏ। ଏଠାର 70,000ରୁ ଅଧିକ ଲୋକ କାମ କରନ୍ତି। ରୁଷିଆରେ ଏ ହେଉଛି ସେହି ଠିକଣା ଯେଉଁଠି ସେ ନିଜର ପରମାଣୁ ଅସ୍ତ୍ର ଲୁଚାଇ ରଖିଛି। ରୁଷିଆ ନିଜର ପ୍ରଥମ ପରମାଣୁ ପରୀକ୍ଷଣ 29 ଅଗଷ୍ଟ 1949ରେ କରିଥିଲା। ଶେଷଥର ପାଇଁ ମସ୍କୋ 24 ଅକ୍ଟୋବର 1990ରେ ନ୍ୟୁକ୍ଲିୟର ଟେଷ୍ଟ କରିଥିଲା। ରୁଷିଆ ଏଯାବତ୍ 715ଟି ପରମାଣୁ ପରୀକ୍ଷଣ କରିଛି, ଯେଉଁଥିରେ 496 ଅଣ୍ଡରଗ୍ରାଉଣ୍ଡ ଅଛି। ତେବେ ବିଶ୍ୱବ୍ୟାପୀ ଏପର୍ଯ୍ୟନ୍ତ 2059ଟି ପରମାଣୁ ପରୀକ୍ଷଣ ହୋଇଛି। ଏଥିରୁ ସବୁଠୁ ଅଧିକ 1030 ପରମାଣୁ ପରୀକ୍ଷଣ ଆମେରିକା କରିଛି।
ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ଯେ ରୁଷିଆ ପୁଣି ଥରେ ନିଜର ନ୍ୟୁକ୍ଲିୟର ପାୱାର ବୃଦ୍ଧି କରିବାରେ ଲାଗିଛି। ପରମାଣୁ ବୋମା ଏମିତି ବୋମା ଯାହା ନ୍ୟୁକ୍ଲିୟର ରିଆକ୍ସନ ଯୋଗୁଁ ବଡ଼ ଧମାକା କରିଥାଏ। ଏହି ବୋମା ନ୍ୟୁକ୍ଲିୟର ଫ୍ୟୁଜନ କିମ୍ବା ନ୍ୟୁକ୍ଲିୟର ଫିଜନ ଫର୍ମୁଲାରେ କାମ କରିଥାଏ। ଏହା ବିସ୍ଫୋରଣ ପରେ ବଡ଼ ପରିମାଣରେ ଧ୍ୱଂସ କରିଥାଏ। ଦେଖନ୍ତୁ ଏ ରିପୋର୍ଟ।
ଦାବି କରାଯାଉଛି ଯେ ରୁଷିଆର ପରମାଣୁ ପରୀକ୍ଷଣର ଏକ ବଡ଼ ଉଦ୍ଦେଶ୍ୟ ହେଉଛି ନିଜର ପରମାଣୁ ଅସ୍ତ୍ରକୁ ଆହୁରି ଆଡଭାନ୍ସ କରିବା। ରୁଷିଆ ମ୍ୟାପ୍ରେ ଆପଣ ଯେଉଁ ନାଲି ରଙ୍ଗର ପଏଣ୍ଟ ଦେଖୁଛନ୍ତି, ସେଠାରେ ରୁଷିଆ ନିଜର ଟେକ୍ଟିକାଲ ପରମାଣୁ ଅସ୍ତ୍ର ଏକାଠି କରିଛି। ଏ ହେଉଛି ରୁଷିଆର 12ଟି ଟେକ୍ଟିକାଲ ପରମାଣୁ ଅସ୍ତ୍ର ଗୋଦାମର ପକ୍କା ଲୋକେସନ। ଟେକ୍ଟିକାଲ ନ୍ୟୁକ୍ଲିୟର ଅସ୍ତ୍ର ହେଉଛି ଛୋଟ ପରମାଣୁ ବୋମା, ଯାହା ବଡ଼ ପରମାଣୁ ବୋମା ତୁଳନାରେ କମ୍ ଅଞ୍ଚଳରେ ରେଡିଏସନ ଖେଳାଇଥାଏ। କିନ୍ତୁ ଗୋଟିଏ ସତ ଏହା ଯେ ଟେକ୍ଟିକାଲ ନ୍ୟୁକ୍ଲିୟର ବୋମା ଯେଉଁଠି ପଡ଼ିବ, ସେଠାରେ ବଡ଼ ପରମାଣୁ ବୋମା ଭଳି ବିଧ୍ୱଂସ କରିବ। ରୁଷିଆ ପାଖରେ ପ୍ରାୟ 2000 ଟେକ୍ଟିକାଲ ପରମାଣୁ ବୋମା ରହିଛି। ସବୁଠୁ ଛୋଟ ନ୍ୟୁକ୍ଲିୟର ବୋମାର କ୍ଷମତା 1 କିଲୋଟନ୍ ଅର୍ଥାତ୍ ତାଠୁ ବି କମ୍, ଯାହା 1000 ଟନ୍ ବିସ୍ଫୋରକ TNT ସହ ସମାନ।
ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ଯେ ରୁଷିଆ ପୁଣି ଥରେ ନିଜର ନ୍ୟୁକ୍ଲିୟର ପାୱାର ବୃଦ୍ଧି କରିବାରେ ଲାଗିଛି। ପରମାଣୁ ବୋମା ଏମିତି ବୋମା ଯାହା ନ୍ୟୁକ୍ଲିୟର ରିଆକ୍ସନ ଯୋଗୁଁ ବଡ଼ ଧମାକା କରିଥାଏ। ଏ ବୋମା ନ୍ୟୁକ୍ଲିୟର ଫ୍ୟୁଜନ କିମ୍ବା ନ୍ୟୁକ୍ଲିୟର ଫିଜନ ଫର୍ମୁଲାରେ କାମ କରିଥାଏ। ଏହି ବିସ୍ଫୋରଣ ପରେ ବଡ଼ ପରିମାଣରେ ଧ୍ୱଂସ କରିଥାଏ। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ 2022ର ରିପୋର୍ଟରେ ଆଶଙ୍କା ପ୍ରକାଶ କରିଛି ଯେ ପୁଣି ଥରେ ପରମାଣୁ ଅସ୍ତ୍ରର ପ୍ରୟୋଗ କରାଯିବ। ପରମାଣୁ ବୋମା ତିଆରି ପ୍ରଥମେ ଆମେରିକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କରିଥିଲା। 1942ରେ ଆମେରିକା ଅସ୍ତ୍ର ତିଆରି ପାଇଁ ମେନହଟନ ପରିଯୋଜନାର ଶୁଭାରମ୍ଭ କରିଥିଲା। ସେତେବେଳେ ଏଥିରେ 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ଆଜିର ତାରିଖରେ 2 ଲକ୍ଷ କୋଟି ସହ ସମାନ। ଏହାପରେ ପରମାଣୁ ତାଲିକାରେ ସାମିଲ ହେଲେ ରୁଷିଆ, ବ୍ରିଟେନ ଏବଂ ଫ୍ରାନ୍ସ। ତେବେ ବିଶ୍ୱର ପରମାଣୁ ବୋମାକୁ ଯଦି ଗ୍ରାଫ ଜରିଆରେ ବୁଝିବାକୁ ଚେଷ୍ଟା କରାଯାଏ, 1945ରେ ଦୁଇଟି ପରମାଣୁ ବୋମା ବୃଦ୍ଧି ପାଇ 1958ରେ ଶୀତଳ ଯୁଦ୍ଧ ଶେଷ ସମୟରେ ବିଶ୍ୱରେ ପରମାଣୁ ଅସ୍ତ୍ର ଶୀର୍ଷରେ ଥିଲା। ସେହି ସମୟରେ ପରମାଣୁ ବୋମା 66,449ରେ ପହଞ୍ଚିଥିଲା। Bulletin on the Atomic Scientist ଦ୍ୱାରା ପ୍ରସ୍ତୁତ ତଥ୍ୟରୁ ଜଣାପଡ଼ିଛି ଯେ 1986 ପରେ ପରମାଣୁ ବୋମା ସଂଖ୍ୟା ହ୍ରାସ ପାଇଲା। ଫେଡେରେସନ ଅଫ୍ ଆମେରିକା ସାଇଣ୍ଟିଷ୍ଟ ମୁତାବକ 1990 ଦଶକର ତୁଳନାରେ ପରମାଣୁ ବୋମା ନଷ୍ଟ କରିବାର ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ଏକ ଅନୁମାନ ଅନୁସାରେ ବିଶ୍ୱରେ ଏବେ ବି 19,900 ପରମାଣୁ ବୋମା ମହଜୁଦ ରହିଛି। ଶୀତଳ ଯୁଦ୍ଧ ପରେ ପରମାଣୁ ଅସ୍ତ୍ର ଭଣ୍ଡାର ହ୍ରାସ ତ ପାଇଛି, କିନ୍ତୁ ଆଜି ବି ଦୁନିଆର ଅନେକ ଦେଶ ପାଖରେ ହଜାର ହଜାର ପରମାଣୁ ଅସ୍ତ୍ର ଗଚ୍ଛିତ ରହିଛି। ଫେଡେରେସନ ଅଫ୍ ଆମେରିକା ସାଇଣ୍ଟିଷ୍ଟ ମୁତାବକ 3600 ପରମାଣୁ ଅସ୍ତ୍ର ମିସାଇଲ ଲଗାଯାଇଛି। ଏହା ସେନାରେ ନିୟନ୍ତ୍ରଣରେ ରହିଛି। ତନ୍ମଧ୍ୟରୁ ପ୍ରାୟ 1800 ଅସ୍ତ୍ର ହାଇ ଆଲର୍ଟରେ ରହିଛି। ସର୍ଟ ନୋଟିସରେ ସେମାନେ ହମଲା କରିବାକୁ ପ୍ରସ୍ତୁତ ଅଛନ୍ତି। ରୁଷିଆ 1600 ଅସ୍ତ୍ର ମିସାଇଲ ମହଜୁଦ ରଖିଛି। ଆମେରିକା ମଧ୍ୟ ଏତିକି ପରିମାଣର ଅସ୍ତ୍ର ରଖିଛି। ଫ୍ରାନ୍ସ 280 ଏବଂ ବ୍ରିଟେନ 120ଟି ପରମାଣୁ ଅସ୍ତ୍ର ଗଚ୍ଛିତ ରଖିଛନ୍ତି। ରୁଷିଆର ତାଜା ବୟାନରୁ ସ୍ପଷ୍ଟ ଯେ 2023ରେ ରୁଷିଆ ସବୁଠୁ ଅଧିକ ଫୋକସ୍ ନିଜର ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ଉପରେ ରଖିବ। ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଭିତ୍ତିଭୂମିକୁ ଆହୁରି ବଡ଼ କରିବାକୁ ଯାଉଛି ମସ୍କୋ। ଏହାଫଳରେ ସାରା ବିଶ୍ୱକୁ ନିଜର ପରମାଣୁ ଶକ୍ତିର ଅନୁଭବ କରାଇବେ ରାଷ୍ଟ୍ରପତି Putin. Bureau report, News 18 Odia.
ଦ୍ୱିତୀୟ ବିଶ୍ୱଯୁଦ୍ଧର ବହୁ ପୂର୍ବରୁ ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ପରମାଣୁ ବୋମାର ପ୍ରୟୋଗ ନେଇ କଳ୍ପନା କରିଥିଲେ। ଶେଷରେ ଏହାର ପ୍ରୟୋଗ ହେଲା ଏବଂ ଜାପାନର ହିରୋସୀମା ନାଗାସାକି ଧ୍ୱଂସ ହୋଇଗଲା। ଏବେ ୟୁରୋପ ମାଟିରେ ଯାହା ଘଟୁଛି ତାର ପରିଣାମ ଯଦିଓ ପରମାଣୁ ବୋମା ହେବନି, ତଥାପି ବି ପୁତିନଙ୍କ ହାବଭାବକୁ ଦେଖି କିଛି ବି କହିହେଉନି। ଖେରସନ ପରାଜୟ ପରେ କ୍ରୋଧିତ ପୁତିନ ଆମେରିକା ଓ ନାଟୋର ୟୁକ୍ରେନ୍କୁ ଅଧିକ ସହାୟତା ବିଷୟରେ ଶୁଣି ରୌଦ୍ର ଅବତାର ଧାରଣ କରିଛନ୍ତି। ତେଣୁ ୟୁରୋପ ମାଟିରେ ନୂଆ ବର୍ଷରେ ହେବାକୁ ଯାଉଛି ଭୟଙ୍କର ଯୁଦ୍ଧ, ଏଥିରେ ସନ୍ଦେହ ନାହିଁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।